ନା ରୋଷେଇ, ହଜବେଣ୍ଡ ଯାଇଛନ୍ତି। ବନ୍ଦ ଅଛି କି? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆଫ୍ଟରନୁନ୍ରୁ ବ୍ଲଗ୍ ଷ୍ଟାର୍ଟ କଲି। ସକାଳ କିଛି ଭିଡ଼ିଓ ବନେଇନି। ସକାଳେ ପୁଅ ଖାଇକିରି ବାନ୍ତି କରିଦେଇଛି। ମୋ ଦେହ ସାରା, ତା ଦେହ ସାରା, ରୋଷେଇ ଘର ଆଉ ବେଡ଼୍ରେ ବି ସବୁ ପଡ଼ିଛି। ଆଉ ବହୁତ ସାରା କାମ ବି ସକାଳୁ ସେମିତି ଟିକେ ଟିକେ ରହିଯାଇଥିଲା, ଆଉ ମୁଁ କିଛି କରିନି। ଆଉ ଏଇଠି ମୁଁ ବ୍ରେଡ଼୍ ଖାଉଛି। ବ୍ରେଡ଼୍ ତା ଭିତରେ ଟିକେ ଆଳୁ ସିଝା ଥିଲା, ତାକୁ ଚକଟିକି ଦେଇଦେଇଛି ଆଉ ଚିଜ୍ ଦେଇଦେଇଛି। ଆଉ ଏମିତି ବି ଟେଷ୍ଟି ଲାଗୁଛି। ତାକୁ ଟିକେ ବଟରରେ ସେକି ଦେଇଛି ଆଉ ଖାଇଦେଉଛି। ଆଉ କିଛି ଟାଇମ୍ ନାହିଁ ଯେ ମୁଁ କ'ଣ ବନେଇକିରି ଖାଇବି ବୋଲି। ଏମିତି ବି ନର୍ମାଲି ମୁଁ କିଛି ବନଉନି ଦ୍ୱିପହରେ ମୋ ପାଇଁ ଖାଇବାକୁ। ଆଉ ପୁଅ ଏଇଠି ଖେଳୁଛି ତଳେ, ମୁଁ ତାକୁ ଜଗିଛି, ଖାଉଛି। ଆଉ ତ କିଛି ଏବେ ମୁଁ କରୁନି। ଆଉ ମୁଁ ରାତିରେ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ, ରାତିରେ ମୁଁ ଭିଡ଼ିଓ ସେୟାର କରିବି। ଆଉ ରହୁଛି ସାଙ୍ଗମାନେ, ପୁଣି ରାତିରେ ଦେଖା ହେବ, ସନ୍ଧ୍ୟାବେଳେ ଦେଖା ହେବ। ଇଭିନିଂ ସାଙ୍ଗମାନେ, ଏଇଠି ଦେଖନ୍ତୁ ମୋର ଟିକି ପୁଅ କେମିତି ଡାଲି ଖାଇକି ତା ମୁହଁରେ ଡାଲି ଲାଗିଛି ଚାରିଆଡ଼। ସେ ଶୋଇଥିଲା, ମୁଁ ତାକୁ ଖୁଆଇ ଦେଇଛି ତ ସେ ଆଉ ପୋଛିବାକୁ ଦେଖେଇଲାନି। ଶୋଇଛି ଯେହେତୁ ଉଠିଯିବ ବୋଲି ଆଉ ମୁଁ ପାଣି ହାତ ମାରିଲିନି। ତା ମୁହଁ ଯାକ ଦେଖିଦେ, ଦେଖିଦେ, ତା ମୁହଁ ଯାକ ପୁରା ଡାଲି ଲାଗିଛି। ଆଜି ହେଉଛି ବୁଧବାର ସାଙ୍ଗମାନେ। ବୁଧବାର ମୁଁ ଆଉ ସକାଳୁ କିଛି ବ୍ଲଗ୍ ବନେଇନି, କିଛି ଭିଡ଼ିଓ ବନେଇନି। ଆଉ ଏବେ ଯାଉଛି ସନ୍ଧ୍ୟା ଦେବି। ସନ୍ଧ୍ୟାବେଳ ହେଇଯାଇଛି। ଏବେ ହେଲାଣି କେତେ, 5:30, 5:45। ଓଳେଇକିରି ସନ୍ଧ୍ୟା ଦେଲା ବେଳକୁ ହେଇଯାଇଥିବ 6ଟା। ଆଉ ତାପରେ ଆମେ ଟିକେ ବାହାରକୁ ଯିବୁ। ହଜବେଣ୍ଡ ଫୋନ୍ କରିକି କହିଲେ ରେଡ଼ି ହେଇକି ଥାଅ, ଆମେ ଚାଲ ବାହାରକୁ ଯିବା। କେଜାଣି କ'ଣ ପାଇଁକି ମୁଁ ଜାଣିନି। ଟିକେ ବାହାରକୁ ଯାଇକି ବୋଧେ ବୁଲିକି ଆସିବୁ ହେରିକି କ'ଣ। ଆଉ ମୁଁ ସନ୍ଧ୍ୟା ଦେଇଦେଉଛି। ପୁଅକୁ ସ୍ୱେଟର ଖାଲି ପିନ୍ଧେଇଥିବି। ଏ ଡ୍ରେସ୍ଟା ତ ପିନ୍ଧିଛି, ଦୁଇଟା ପିନ୍ଧିଛି, ଏଇଟା ଗୋଟେ ଆଉ ଉପରେ ଗୋଟେ। ଖାଲି ସ୍ୱେଟର ପିନ୍ଧେଇଦେବି। ମୁଁ ବି ଡ୍ରେସ୍ ଫ୍ରେସ୍ ପିନ୍ଧି ଦେଉଛି, ମୁଁ ବି ସ୍ୱେଟର ପିନ୍ଧିଦେବି। ବାହାରେ ଥଣ୍ଡା ହେଉଛି। ମା ପୁଅକୁ ତ ଥଣ୍ଡା ଜମା ଛାଡ଼ୁନି। ଓକେ, ମୁଁ ସନ୍ଧ୍ୟା ଦେଇଦେଉଛି, ତାପରେ ରେଡ଼ି ହେଇଯିବି। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ, ଆପଣମାନେ ବି ଆମ ସାଙ୍ଗରେ ଯିବେ, ମୁଁ ବି ଭିଡ଼ିଓ ବନେଇବି। ବାଏ କରିଦେ। ମୁଁ ରେଡ଼ି ହେଇଗଲି, ଫଟାଫଟ ରେଡ଼ି ହେଇଗଲି। ଖାଲି ତ ଏଇଟା ଟି ସାର୍ଟଟା ପିନ୍ଧିଦେଲି ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଦେବା କଥା। ଆଉ ଏ ପିଲା ରେଡ଼ି ହେଇନି, ଜମା ବି ଦେଖାଉନି, ଖାଲି ଦୌଡ଼ୁଛି ଘର ଯାକ। ତାକୁ ସ୍ୱେଟର ପିନ୍ଧିବାକୁ ମୁଁ ସ୍ୱେଟର ନେଇକି ଦୌଡ଼ୁଛି, ସେ ମୋ ପଛରେ ଦୌଡ଼ୁଛି, ମାନେ ମୋ ଆଗରେ ଦୌଡ଼ୁଛି। ଆଉ ଯାଉଛି ତାକୁ ସ୍ୱେଟର ପିନ୍ଧେଇଦେବି ଆଉ ଟିକେ ତାକୁ ଖୁଆଇକି ନେଇଯିବି, କାଳେ ଡେରି ହେବ କ'ଣ ପାଇଁ, ସେଥିପାଇଁକି ତାକୁ ଟିକେ ଖୁଆଇକିରି ନେଇଯିବି। ଆଉ ପାଣି ବୋତଲଟା ବି ତାର ସାଙ୍ଗରେ ନେଇଯିବି ଆଉ ପଳେଇବି। ହଜବେଣ୍ଡ ଆସିକିରି କହୁଛନ୍ତି, ତମେ ମୁଁ ଗୋଟେ ଝିଅ ଖୋଜିବାକୁ ଯିବି, ସେଥିପାଇଁ ମୁଁ ତୁମକୁ ରେଡ଼ି ହେବାକୁ କହିଲି। ଆଉ ଚାଲ ଯିବା, ମୋ ପାଇଁ ଗୋଟେ ଝିଅ ଖୋଜିବା ଆଉ ତାକୁ ଆଣିବି ଘରକୁ। କୁଆଡ଼େ ନେଇକି ଯିବେ ହଜବେଣ୍ଡ କହୁନାହାନ୍ତି, ଖାଲି କହୁଛନ୍ତି ପୁଅର ଖାଇବା ପିଇବା ନେଇ, ଖାଇବା ଆଉ ପାଣି ସବୁ ନେଇକି ଯାଇଥାଅ। କାହିଁକିନା ଏମିତି ନର୍ମାଲ୍ ଆମେ ମାର୍କେଟ ଗଲେ କୁହନ୍ତି ଖୁଆଇ ଦେଇକି ନେଇକି ଚାଲ, ଆମେ ଜଲ୍ଦି ତ ଆସିବା ଭାରି। ଆଉ କିନ୍ତୁ ଆଜି କହୁଛନ୍ତି ଯେ ତାକୁ ଖୁଆଅ ଭଲସେ ଆଉ ତାର ଖାଇବା ବି ବୋତଲ ନେଇକି ଚାଲ। କୁଆଡ଼େ ନେଉଛନ୍ତି ମୁଁ ଜାଣିନି, କେଜାଣି କୁଆଡ଼େ ଯାଉଛନ୍ତି, ଆସିଲେ ଜଣାପଡ଼ିବ। ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ମୋ ପୁଅର ରେଡ଼ି କରୁଛି, ତାକୁ ସ୍ୱେଟର ପିନ୍ଧେଇ ଦେଇଛି ଆଉ ପାଣି ବୋଟଲ ସବୁ ବି ନେଇକି ଯିବି ପୁଅର, ନହେଲେ କୁଆଡ଼େ ଯାଅ ଯିବୁ ପୁଣି ଲେଟ୍ ହେବ, ପିଲାଟା ମୋର ଭୋକରେ ରହିବ। ଆଉ ମୁଁ ତାକୁ ପଚାରିଲି, ଏଇନା ଆସିଥିଲେ, ଯାଇଛନ୍ତି ଟିକେ ପୁଣି କ'ଣ କାମରେ। ପଚାରିଲି କୁଆଡ଼େ ଯିବା ବୋଲି, ନା ମୁଁ ଆଉ ଗୋଟେ ଝିଅ ଖୋଜିବାକୁ ଯାଉଛି। ଆଉ ମୁଁ କହିଲି ମୋତେ କ'ଣ ନେଇକି ଯାଉଛ ଝିଅ ଖୋଜିବାକୁ? ମୁଁ ଆଉ ଗୋଟେ ବାହା ହେବି ତ ଝିଅ ଖୋଜିବାକୁ ଯାଉଛି ମୋତେ କହୁଛନ୍ତି। ମୁଁ କହିଲି ମୋତେ କ'ଣ ନେଇକି ଯାଉଛ ଝିଅ ଖୋଜିବାକୁ? ତମେ ଏକୁଟିଆ ଯାଇଥାନ୍ତ ନା ପୁଅ ଆଉ ତମକୁ ନେଇକି ଯିବି, ତମେ ଚଏସ୍ କରିବ।
ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟ ନାଁ ରୋଷେଇ। ହଜବେଣ୍ଡ ଯାଇଛନ୍ତି। ବନ୍ଦ ଅଛି କି? ହଁ, ଆଉ କୋଉଠି ଯିବା ଏବେ? ଆମେ ଯେଉଁ ହୋଟେଲଟା ଯାଇଥିଲେ ହଜବେଣ୍ଡ, ସେଇଟା ମାନେ ଥିଲେ ଲୋକ, କିନ୍ତୁ ବେଶୀ ଲୋକ ନଥିଲେ, ପୁରା ଖାଲି ଥିଲା। ସେଥିପାଇଁ ଆମେ ସେଠୁ ଫେରିକି ଆସିଲୁ ଭାରି। ଆଉ ଗୋଟେ ଏଠି ଦେଖୁଛୁ, ଏଠି ଏଇଟା ନୂଆ ଖୋଲିଛି, ତଥାପି ଲୋକ ବି ତା ଦେହରେ ନାହାନ୍ତି। ଯେଉଁଠି ଲୋକ ନାହାନ୍ତି, ସେଠି ବି ଭଲ ଲାଗିବନି ଏକୁଟିଆ ବସିକି ଇଏ କରିବା ପାଇଁକି। ଆମେ ବୁଲି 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 ପୁଣି ଯେଉଁ ହୋଟେଲକୁ ଯାଇଥିଲୁ ଆମର ଆଗରୁ ପୁଅର ଜନ୍ମଦିନରେ, ମୋର ଆନିଭର୍ସରୀରେ, ନୂଆ ନୂଆ ବର୍ଷରେ, ସେଇଠିକି ଯିବାକୁ ହଜବେଣ୍ଡ କହୁଛନ୍ତି ସେଠିକି ଗଲେ ପୁଅ ଖେଳିପାରିବ ଆଉ ଆମେ ଶାନ୍ତିରେ ଟିକେ ଖାଇପାରିବା, ଆଉ ସେଠି ବି ଖାଇବା ଭଲ। ଫାଇନାଲି ଆମେ ସେଇ ହୋଟେଲକୁ ଆସିଗଲୁ। ତା ନାଁ ତ ଲେଖା ହେଇଛି ଏଠି ହୋଟେଲ ଆସିଆନା। ହଜବେଣ୍ଡ କହିଲେ ଆମେ ସବୁବେଳେ ତଳେ ବସୁଥିଲେ, ଆଜି ଉପରେ ଯାଇକି ବସିବା, ଟିକେ ମାନେ ଲାଗିବ ଯେ ଅଲଗା ଗୋଟେ ଜାଗା ବୋଲି। ତ ଉପରକୁ ଗଲୁ। ଉପରକୁ ଗଲା ବେଳେ ସେ ହୋଟେଲ ବାଲା କହିଲା ଯେ ଏଠି ପିଲା ଖେଳିପାରିବନି, ବୁଲି ପାରିବନି, ହଇରାଣ କରିବ, ଆଉ ଆପଣ ଯେଉଁଠି ତଳେ ବସିଥିଲେ ସେଠି ଆରାମସେ ପୁଅ ବି ଖେଳିପାରିବ, ବୁଲିପାରିବ, ଆଉ ଆମେ ବି ଆରାମସେ ଖାଇପାରିବୁ। ଆମେ ଆକ୍ଚୁଆଲି ଟିକେ ଆମ ସେ ଘର ରୁମ୍ର ମାର୍କେଟରୁ ଟିକେ ଦୂରକୁ ଆସିଯାଇଥିଲୁ, ତ ସେଥିପାଇଁକି ଆମେ ସେଇଠି କେଉଁଠି ଖାଇଦେଇକି ଆସିବୁ ବୋଲି ଇଏ କଲୁ, କାହିଁକିନା ପୁଅ ମେୟୋନିଜ୍ଟା ବେଶୀ ଭଲ ଲାଗୁଛି ପକେଇଲେ। ମୁଁ ପକେଇଲି, ତଥାପି ଆହୁରି ଇଏ ଏଠି ପାଣି ପିଉଛି। ଏଇଟା କ'ଣ, 65?
ନା, ଏଇଟା ହେଉଛି ଭେଜି ଷ୍ଟିକ୍। ଆପଣଙ୍କୁ ଦେବି?
ଚିଙ୍ଗୁଡ଼ି ମୋ ଫେଭରାଇଟ୍। Thank you. ତୁ ଖାଇବୁ? ତୁ ଇଏ ମେୟୋନିଜ୍ ଖାଉଛି। ଏବେ ଫ୍ରେଣ୍ଡ ଆସିଗଲୁ ଘରକୁ। ଘରକୁ ଆସିକି ଆମେ ଆଣିଦେଇଛୁ ପାର୍ସଲ୍ ମଟନ୍ ବିରିୟାନୀ, ଆଉ ସେଇଠି ଷ୍ଟାର୍ଟର୍ ଖାଇଦେଲୁ, ପେଟ ଫୁଲ୍ ହେଇଗଲା। ମୁଁ କହିଲି ଆଉ ଏଠି ଖାଇ ହେବନି, ଚାଲ ଗୋଟେ କ'ଣ ନେଇକିରି ପଳେଇବା। ଆଉ କିଛି ତ ଖାଇଲିନି, ମୁଁ ତ କିଛି ଖାଇଲିନି। ହଜବେଣ୍ଡ ଖାଲି ଟିକେ ବିରିୟାନୀ ଖାଇଦେଲେ, ସିଏ ବି ବେଶୀ ଖାଇଲେନି, ଖାଲି ମଟନ୍ ବାଛିକି ଖାଇଦେଲେ ଆଉ ରାଇସ୍ଟା ରଖିଦେଲେ। କହିଲେ ଆଉ କେଉଁଦିନ ଖାଇବି ତା ଦେହରେ ଅଣ୍ଡା ହେରିକା ପକେଇକି। ସାଙ୍ଗମାନେ, ଆଜିର ଛୋଟ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you for watching.